ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂର ଅଧିକାରରେ ଆପଣମାନେ ଦେଖିବାକୁ ପାଇବେ କି ମୁକ୍ତି ଜୀବନ ବିପଦରେ ଥିବା ସମୟରେ ସମସ୍ତେ ବହୁତ ବ୍ୟସ୍ତ ହୋଇଯାଆନ୍ତି। ଆଉ ବେଶୀ କରିକି ଆଦିଙ୍କୁ ବି ବହୁତ କଷ୍ଟ ହେଇଛି ଯେ କି ତାଙ୍କ ମୁକ୍ତି ତାଙ୍କଠୁ ଦୂରେଇ ଯିବାକୁ ହିଁ ଚେଷ୍ଟା କରୁଛନ୍ତି। ଆଉ ଆଦି ଯେହେତୁ ମୁକ୍ତିକୁ ଘୃଣା କରନ୍ତି, ଆଉ ସେ ଘୃଣା ହିଁ ବହୁତ ଭଲ ପାଇବାରେ ପରିଣତ ଧୀରେ ଧୀରେ ହେଇଯାଇଛି। ଆଉ ମୁକ୍ତି ଯେତେବେଳେ ନିଶ୍ୱାସ ଛାଡ଼ି ଦେଇଛନ୍ତି, ସେତେବେଳେ ପରିବାର ସମସ୍ତେ ବହୁତ ବ୍ୟସ୍ତ ହେଇଯାନ୍ତି। ସମସ୍ତେ ଜେଜେମା, ରାଗିଣୀ ଆଉ ଆଦିଠାରୁ ସମସ୍ତେ ବ୍ୟସ୍ତ ହୁଅନ୍ତି। ମୁକ୍ତି ଆଖି ଖୋଲ, ଆଖି ଖୋଲ। ମୁକ୍ତିଙ୍କ ବଡ଼ ଭଉଣୀ ରାଗିଣୀ କହିବେ କି, ମାହି, ହେ ମାମା, ଆଖି ଖୋଲ, ତ ବଡ଼ ଦିଦି ଖୋଲୁଛି, ତ ବଡ଼ ଦିଦିକି ଛାଡ଼ିକି ଯାଇପାରିବୁନି। ଏମିତି କହି ସମସ୍ତେ ବହୁତ ବ୍ୟସ୍ତ ହେଇକି କାନ୍ଦନ୍ତି। ଆଉ ଏପଟେ ଆଦି ଡକ୍ଟର ଡକ୍ଟର କହି ଚିଲାନ୍ତି। ଆଉ ଡକ୍ଟର ଆସିଯାଆନ୍ତି। ଆଉ ଡକ୍ଟର ଦେଖନ୍ତି ଯେ କ'ଣ ତାଙ୍କ ବଡି ପୁରା ନୀଳ ପଡ଼ିଯାଇଥିବ। ଆଉ ଡକ୍ଟର କହିବେ କି, ଓ ମାଇ ଗଡ଼୍, ଆପଣ ତ ପେସେଣ୍ଟକୁ ଆଣିବା ବହୁତ ଡେରି କରିଦେଲେ। ଏମିତି କହିବା ପୂର୍ବରୁ ଆଦି ବହୁତ ରାଗିଯାଆନ୍ତି ଡକ୍ଟର। ଆଉ ଡକ୍ଟରଙ୍କ କଲର୍ ଧରି କହିବେ କି, ବହୁତ ଜୋରେ ରାଗି ଡକ୍ଟରଙ୍କୁ କହିବେ, ଡେରି ହେଇଯାଇଛି ମାନେ କ'ଣ ଆପଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି? ଡେରି ହେଇଯାଇଛି ମାନେ କ'ଣ ଡକ୍ଟର? ଲାଲି ଆଉ ଛତୁ ହେରିକା ଆଦି ବାବା କଲର୍ ଛାଡ଼େ ତାଙ୍କର। ଆଦି ବହୁତ ଜୋରେ କାନ୍ଦି କହିବେ କି, ନା ଜେଜେମା, ଡକ୍ଟର କାହିଁ କହୁଛନ୍ତି ଡେରି ହେଇଯାଇଛି ବୋଲିକା? ସେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଆରମ୍ଭ ହେଇନି ନା। ଆଉ ବିନା ଟ୍ରିଟମେଣ୍ଟରେ ସେ କେମିତି କହିଦେଉଛନ୍ତି ଡେରି ହେଇଯାଇଛି ଆଉ ନାହାନ୍ତି ବୋଲି କହନ୍ତି? ତୁରନ୍ତ ଚେକ୍ କର। ଏପଟେ ଡକ୍ଟର କହିବେ କି, I am sorry ଏଡି, ମୋର କହିବାର ମତଲବ ସେଇଆ ନଥିଲା। ମୁଁ କହିଲି କି ଆପଣ ଆଣିବା ଟିକେ ଡେରି କରିଦେଲେ। ଆଉ ମୁଁ ବହୁତ ଚେଷ୍ଟା କରିବି ଆପଣଙ୍କ ୱାଇଫ୍ ମୁକ୍ତିଙ୍କୁ ଯେମିତି ହେଲେ ବଞ୍ଚାଇବା ପାଇଁ। ଏପଟେ ଆଦିତ୍ୟ ଡକ୍ଟରଙ୍କ ଗୋଡ଼ ତଳକୁ ପଡ଼ିଯାଆନ୍ତି ଆଉ କହିବେ କି, I am sorry doctor, ମୁଁ ମୋ ହୋସ୍ ନଥିଲେ ମୁଁ ଆପଣଙ୍କୁ ବହୁତ ସାରା କିଛି କହିଦେଇଛି। ଆପଣ ଯେମିତି ହଉ ପଛେ ମୋ ମୁକ୍ତିଙ୍କ ଜୀବନ ଫେରେଇ ଦିଅନ୍ତୁ, ପ୍ଲିଜ୍, I request doctor. ମୁଁ ଆପଣଙ୍କୁ, ଆପଣଙ୍କର ଯେତେ ଟଙ୍କା ଲାଗିବ, ଯାହା ଲାଗୁ, ମୁଁ ସବୁ ଦେବା ପାଇଁ ରେଡ଼ି, କିନ୍ତୁ ଆପଣ ମୋ ମୁକ୍ତିର ଜୀବନ ବଞ୍ଚେଇ ଆଉ ମୋତେ ମୋ ମୁକ୍ତିକୁ ଫେରେଇ ଦିଅନ୍ତୁ। ଡକ୍ଟର କହିବେ, ୟେସ୍ ଏଡି, ମୁଁ ବହୁତ ଚେଷ୍ଟା କରିବି। ଏପଟେ ଆଦି ମୁକ୍ତିଙ୍କ ମୁହଁକୁ ଅନେଇକି କହିବେ କି, ତମେ କିଛି ହେବନି ମୁକ୍ତି, ତମେ ଏବେ କୁଆଡ଼େ ଯିବନି, ତମେ କଥା କହିବ, ତମେ ସମସ୍ତଙ୍କୁ, ତମେ ସମସ୍ତେ ପ୍ରାର୍ଥନା କଲେ ମୁକ୍ତିଙ୍କ ହୋସ୍ ଫେରି ଆସିବ। ଏମିତି କହି ଲାଲି ଛତୁ ହେରିକା ବହୁତ କାନ୍ଦନ୍ତି। ଆଉ ଆଦି ପାଗଳଙ୍କ ପରିକା ମୁକ୍ତିଙ୍କୁ ଅନେଇ ରହି ବହୁତ ମନେ ମନେ ବକ୍ ବକ୍ ହେଇକି ମନୁ ମନ ବହୁତ କାନ୍ଦନ୍ତି ଆଉ ବହୁତ କିଛି କହିଯାଆନ୍ତି। ଆଉ ରାଗିଣୀ ଆଶ୍ଚର୍ଯ୍ୟ ହେଇକି ଅନେଇଥାଏ ଆଦିକୁ। ଆଉ ଆଦି କହିବେ କି, ମୁକ୍ତି ଆମ ସମସ୍ତଙ୍କ ସହିତ କଥା ହେବେ, ତାଙ୍କର ସେ ଏଡ଼ିଟିଂ କଥାରେ ଆମକୁ ବିରକ୍ତ କରେଇ ଆମ ସହିତ ସମସ୍ତଙ୍କ ସହିତ ଝଗଡ଼ା କରିବେ, ସେ ନିଶ୍ଚୟ କଥା ହେବେ। ଆଦି ଏମିତି ବହୁତ ମନେ ମନେ ବହୁତ କିଛି କହିଯାଆନ୍ତି ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲନ୍ତି। ଆଦି ପୁରା ପାଗଳ ପରିକା ହେଇଯାଆନ୍ତି। ଆଉ ଆଦି ମୁକ୍ତିଙ୍କ ପାଖକୁ ଯାଇ କହିବେ କି, ମୁକ୍ତି ଉଠ, ବହୁତ ଜଲ୍ଦି ଉଠ। ଆଉ ତାଙ୍କର ପୂର୍ବରୁ ମୁକ୍ତି ଆଉ ଆଦିଙ୍କର ଯେଉଁ ଭଳିଆ ଝଗଡ଼ା ହେଉଥାଏ, ସେ କଥାକୁ ମଧ୍ୟ ଫିଲ୍ କରନ୍ତି ଆଦିତ୍ୟ। ଆଉ ଆଦିତ୍ୟ ବହୁତ କାନ୍ଦନ୍ତି। ପୁଣି ଆଦି କହିବେ କି, ଦେଖ ମୁକ୍ତି, ତମ ଅକ୍ଷର ତମକୁ ଡାକୁଛି, ଉଠ। ହଁ, ମୁଁ ଆଉ ତୁମକୁ ଜମା ବି ରାଗିବିନି, କେବେ ବି ରାଗିନି। ଅତି ଯଦି ବି, ହଁ କହୁଛି ମୁକ୍ତି, ଯଦି ମୁଁ ବିରକ୍ତ ହେଇଯାଏ ନା, ତାହେଲେ ଟିକେ ରାଗିବି, ବେଶୀ ରାଗିବିନି, ଟିକେ। ଉଠ ମୁକ୍ତି। ଏମିତି କହି ଆଦି ବହୁତ ମୁକ୍ତିକୁ ଡାକନ୍ତି ଆଉ ବହୁତ କାନ୍ଦନ୍ତି। ସୋ ଦର୍ଶକ ବନ୍ଧୁ, ଆଦିଙ୍କର ଭଲ ପାଇବା କ'ଣ ମୁକ୍ତିଙ୍କ ଜୀବନ ଫେରେଇ ଆଣିବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମୋ ସିନ୍ଦୂର ଅଧିକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।